ଆଦିବାସୀ ଝିଅ ପିନ୍ଧିଲେ ବିଜୟ ମୁକୁଟ। ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତିକୁ ନେଇ ଆୟୋଜିତ ସର୍ବଭାରତୀୟ ସ୍ତରର କଳିଙ୍ଗ ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଲେ କୋରାପୁଟ ଜିଲ୍ଲାର ପଲ୍ଲବୀ ଦରୁଆ। ରାଜଧାନୀ ଉତ୍କଳ ମଣ୍ଡପରେ ଗତ 24 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ଦେଶର ବଛା ବଛା 100 ପ୍ରତିଯୋଗୀଙ୍କୁ ପଛରେ ପକାଇ ଗୌରବ ଆଣିଛନ୍ତି କୋରାପୁଟର ଝିଅ।
ଭାରତୀୟ ସ୍ତରରେ ପ୍ରଥମ ଥର କରି ଆଦିରାଣୀ ବିଜେତା କୋରାପୁଟ ଜିଲ୍ଲା ଦରୁଆ ସମ୍ପ୍ରଦାୟର ଝିଅ ପଲ୍ଲବୀ ଦରୁଆଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ଆଜି ନିଜ ଗ୍ରାମରେ ପହଞ୍ଚିଲା ବେଳକୁ ଦରୁଆ ସମ୍ପ୍ରଦାୟର ଭାଇ ଭଉଣୀମାନେ ନାଚ ଗୀତ ସହ ବାଜ ବାଜଣାରେ ତାଙ୍କୁ କରିଛନ୍ତି ସ୍ୱାଗତ। ଆମ ସହିତ ଅଛନ୍ତି ପଲ୍ଲବୀ ଦରୁଆ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କିଭଳି ରହିଥିଲା ଏହି ବିଜେତାର ଅଭିଯାନ, କଣ କହୁଛନ୍ତି ସିଏ? ଗୋଟେ ଆଦିବାସୀ ଝିଅଙ୍କୁ ରାଜଧାନୀରେ ଏକ ପରିଚିତ ଦେବା ସହିତ ରାଜ୍ୟରେ ଏକ ପରିଚୟ ସେ ଦେଇପାରିଛନ୍ତି। କନକ ନ୍ୟୁଜକୁ ସ୍ୱାଗତ କରୁଛି। ତମେ ଏଇ ଯୋଉ ନାଚ ଗୀତ କିଭଳି ଥିଲା ଅଭିଯାନ, ତମେ କେବେଠୁ ଶିଖିଥିଲ, କଣ କଣ ପାଇଲ, ସେଠି କଣ ଅଭିଯାନ ଥିଲା ତମର?
ମୁଁ ଦୁରୁଆ ଯେଉଁ ପରମ୍ପରା ଅଛି, ଯେଉଁ ଡ୍ୟାନ୍ସ ଗୀତ ସବୁ ଅଛି, ସେଇଟା ମୁଁ ପିଲାଦିନଠୁ ଶିଖିଛି। ଆଉ ଏଇ ଯେଉଁ କଳିଙ୍ଗ ଟ୍ରାଇବାଲ କୁଇନ୍ 2018 ଯେଉଁ ଆଦିରାଣୀ ନୂଆରେ ଯେଉଁ ଷ୍ଟାର୍ଟ ହେଇଛି, ସେଇଠିରେ ମୁଁ ଭାଗ ଦେବା ପାଇଁ ଯାଇଥିଲି ଭୁବନେଶ୍ୱରରେ। ସେଇଠି ବହୁତ ଝିଅ ବି ଆସିଥିଲେ ଅଲଗା ଅଲଗା ଜାତିର, ଆଉ ସେମାନେ ବି ଭାଗ ଦେଇ ନେଇଥିଲେ।
କେମିତି ଲାଗିଲା? ତମେ ସମସ୍ତଙ୍କ ଭିତରେ କେତେ ଜଣ ସବୁ ଭାଗ ନେଇଥିଲେ, ତମେ କେମିତି ଜିତିଲ, କଣ କଣ ସବୁ ନାଚ, କଣ କଣ ସବୁ ପଚାରିଥିଲେ ତମକୁ?
ସବୁ ଆମର ଯୋଉ ଦୁରୁଆ ଟ୍ରାଇବାଲ ବିଷୟରେ ବେଶୀ ପଚାରିଥିଲେ, ଆଉ ଗୀତ କେମିତି ଅଛି, ଯୋଉ ଆମର ଯୋଉ ପିନ୍ଧା କେମିତି, ଚାଲିଚଳଣି କେମିତି, ସେଇ ବିଷୟରେ ପଚାରିଥିଲେ। ଆଉ ଆମର ଯୋଉ ଆସିଥିଲେ ପାର୍ଟିସିପେଟ ଦେବା ପାଇଁ ଝିଅମାନେ 20 ଜଣ ତୁ ସିଲେକ୍ଟ ହେଇଥିଲୁ ସେଇ ସେକେଣ୍ଡ ରାଉଣ୍ଡରେ। ସେଇଠୁ ଆମକୁ ବେଶୀ ଖୁସି ଲାଗିଥିଲା ଯେ ଆମେ ଏତେ ବଡ଼ ଷ୍ଟେଜରେ ଆସିକି ଯୋଉ ଛିଡ଼ା ଉଠିକି ଆମେ କହିପାରୁଛୁ ଆଦିବାସୀ ଝିଅମାନେ। ସେମିତି ଆମର ଯୋଉ ଆଦିବାସୀ ଝିଅମାନେ ଅଛନ୍ତି, ସେମାନଙ୍କୁ ଆମେ ଏମିତି ଆଗକୁ ନବା, ଯେମିତି ଆମେ ଏକୁଟିଆ ଯାଇକି ଛିଡ଼ା ଉଠିକି କହିପାରିଥିଲୁ, ସେମିତି ଆମେ ଆଗକୁ ଝିଅମାନଙ୍କୁ ନବୁ, ଏକୁଟିଆ ଛିଡ଼ା କରିକି କହିବାକୁ ଶିଖେଇବୁ।
ଆମ ସହିତ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ଭଗବତୀ ଦୁରୁଆ, ଯୋଉକି ଏହି ଯୋଉ କମ୍ପିଟିସନ ହେଇଥିଲା ସେଇଠି ସେ ଭାଗ ନେଇକି ଉତ୍ତମ ଆଦିବାସୀ ପରିଧାନର ବିଜେତା ପାଇଛନ୍ତି। ତାଙ୍କ ସହିତ ଏଇ ଯୋଉ ପୁରସ୍କାର ପାଇଲ, ଏଇଟା ବର୍ତ୍ତମାନ ଏବେ ତମେ ହାତରେ ଧରିଛ ଆଦିରାଣୀ 2018 କଳିଙ୍ଗ ଟ୍ରାଇବାଲ କୁଇନ୍, କଣ କହିବେ ଏହାକୁ ନେଇକି, କିଭଳି ଲାଗୁଛି ଜିତିଲା ପରେ?
ମତେ ଏତେ ଖୁସି ଲାଗୁଛି ଯେ କହିବାକୁ ନାହିଁ। ଏତେ ସେଇଠି ମାନେ ଏତେ ପ୍ରକାର ଆମ ଭଉଣୀମାନେ ଭାଗ ଦେଇଥିଲେ, ସେଇଥିରେ ମୁଁ ଏଇଠି ପାଇଛି। ମତେ ଏତେ ଖୁସି ଲାଗୁଛି ଯେ କହିବାକୁ ନାହିଁ। ଏଇଠି ଆମ ଦୁରୁଆ ଭାଇ ଭଉଣୀ ମାନେ, ମା ବାପା ସବୁ ମିଶିକି ଆଜି ସେଇଠି ଭୁବନେଶ୍ୱରରେ ଯାଇକି ପାଇକି ଆସୁ ବୋଲେ ଆମକୁ ଏତେ ଆଦର୍ଶ ଅନୁଷ୍ଠାନ ଶିକ୍ଷା ତରଫରୁ ଆମକୁ ଏତେ welcome କରିଛନ୍ତି, ଏତେ ଖୁସି ଲାଗୁଛି ଯେ ମତେ କହିବାକୁ ନାହିଁ।
ନିହାତି ରୂପେ ଯେଭଳି ଆପଣ ଶୁଣିଥିଲେ ଯେ ଏଇ ଯୋଉ ସ୍ୱାଗତ କରାଯାଇଛି ଗାଁ ଭିତରେ, ଯାହା ସ୍ୱପ୍ନ ଥିଲା, ବହୁତ ଆନନ୍ଦ ଖୁସି ଲାଗୁଛି। କିନ୍ତୁ ଗୋଟିଏ କଥା, ଏ ସବୁ ପଛରେ ଗୁରୁର ଆବଶ୍ୟକତା ରହିଛି। ନିହାତି ରୂପେ ଗୁରୁ ବିନା ଶିକ୍ଷା କିଛି ନାହିଁ। ସୋରିଷ ପଦର ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।